ସୁପ୍ରଭାତ। ସନ୍ଦେଶ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି 23 ଅକ୍ଟୋବର। କିଛି ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଦେବୀପୀଠଗୁଡ଼ିକରେ ଶାରଦୀୟ ପୂଜା ଜାରି ରହିଛି। ବିଭିନ୍ନ ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ପୂଜା କମିଟିଗୁଡ଼ିକ ଦୁର୍ଗା ପୂଜା ପାଳନ କରୁଛନ୍ତି। କରୋନା କାରଣରୁ ସମସ୍ତ ପ୍ରକାର ଆୟୋଜନ ନିୟନ୍ତ୍ରିତ ହୋଇଯାଇଛି। ନୀତିକାନ୍ତି ଓ ଭକ୍ତ ଦର୍ଶନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ସମସ୍ତେ ମାଙ୍କ ଆରାଧନାରେ ହୃଦୟ ଖୋଲି ରଖିଛନ୍ତି। ମାଙ୍କ ବରାଭୟରେ ସବୁ ଠିକ୍ ହୋଇଯିବ ବୋଲି ସମସ୍ତଙ୍କ ମନରେ ଅମାପ ଆଶା। ଆଜି ମିଳିତ ଜାତିସଂଘ ଦିବସ। ଦୁଇ ଦୁଇଟି ବିଶ୍ୱଯୁଦ୍ଧର ଅଶାନ୍ତ ଯୁଦ୍ଧ ବିଗ୍ରହ ପରେ ପରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱ ବିକାଶ ନିମନ୍ତେ ମିଳିତ ଜାତିସଂଘ 1945 ମସିହା ଆଜିର ଦିନରେ ପ୍ରତିଷ୍ଠିତ ହୋଇଥିଲା। 1948ରୁ ଏହି ଦିବସ ପାଳନ କରାଯାଇ ଆସୁଛି। ସମଗ୍ର ପୃଥିବୀର ଅନ୍ୟତମ ସର୍ବମାନ୍ୟ ସଂଗଠନ ଆଜି ତାର 75ତମ ବାର୍ଷିକୀ ପାଳନ କରୁଛି। କରୋନା ପରିସ୍ଥିତିରେ ଆଜି ମିଳିତ ଜାତିସଂଘ ପୂର୍ବ ପ୍ରସ୍ତୁତ ଏକ ଅର୍କେଷ୍ଟ୍ରା ଜେନେରାଲ ଆସେମ୍ବଲି ହଲ୍ରେ ପରିବେଷଣ କରୁଛି। ସୁଖର କଥା, 35 ବର୍ଷ ପରେ ଆନ୍ତର୍ଜାତିକ ଶ୍ରମ ସଂଗଠନର ପରିଚାଳନା ପରିଷଦର ଅଧ୍ୟକ୍ଷ ପଦ ଭାରତକୁ ମିଳିଛି। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟର ସଚିବ ଅପୂର୍ବ ଚନ୍ଦ୍ର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। ଉପନିର୍ବାଚନ କାର୍ଯ୍ୟରେ ନିୟୋଜିତ ପୁଲିଂ କର୍ମଚାରୀ, କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ତଥା ଇସିଆଇଏଲ୍ର ଇଞ୍ଜିନିୟରମାନେ ଯଦି କୋଭିଡ୍ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି ନିର୍ବାଚନ ଆୟୋଗ ଏକ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ନିୟୋଜିତ କର୍ମଚାରୀ ଯଦି ହିଂସାତ୍ମକ ଗଣ୍ଡଗୋଳ, ଉଗ୍ରପନ୍ଥୀ ଆକ୍ରମଣ କି ବୋମା ବିସ୍ଫୋରଣରେ ପ୍ରାଣ ହରାନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଅନୁରୂପ ପରିମାଣର କ୍ଷତିପୂରଣ ମିଳିବ ବୋଲି କୁହାଯାଇଛି। ସଡ଼କ ଦୁର୍ଘଟଣାରେ ଜୀବନହାନି ବିଭିନ୍ନ କାରଣରୁ ହେଉଥିଲେ ମଧ୍ୟ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର ନ କରିବା ଏସବୁର ବଡ଼ କାରଣ ବୋଲି ଜଣାଯାଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଘଟଣା ହ୍ରାସ ପାଇଛି। ମୋଟରଯାନ ଆଇନର କଠୋର ଅନୁପାଳନ ଫଳରେ ସଡ଼କ ଦୁର୍ଘଟଣା କମିବାର ଜଣାଯାଇଛି। କୋଭିଡ ପରିସ୍ଥିତିର କଟକଣା ମଧ୍ୟ ଅନ୍ୟ ଗୋଟିଏ କାରଣ ବୋଲି କୁହାଯାଇଛି। ଗତ ସପ୍ତାହରେ ପିଆଜ ଦର ଯାହା ଥିଲା, ଆଜି ତାହା ଦୁଇଗୁଣ ହୋଇଯାଇଛି। ବର୍ଷା ଓ ବନ୍ୟା ଯୋଗୁଁ ଆନ୍ଧ୍ର ତଥା କର୍ଣ୍ଣାଟକରୁ ପିଆଜ ଆମଦାନୀ ବନ୍ଦ ହୋଇଯାଇଥିବା ବେଳେ ନାସିକ ଉପରେ ନିର୍ଭର କରିବାକୁ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ ପିଆଜର ଦର ବୃଦ୍ଧି ନେଇ ବିଭିନ୍ନ ମହଲରେ ଉଦ୍ବେଗକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଦରଦାମ ଦେଖିବା, ପିଆଜ ମହଜୁଦ ପରିମାଣ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ପାଇକାରୀ ବ୍ୟବସାୟୀ 25 ଟନ୍ ଓ ଜଣେ ଖୁଚୁରା ବ୍ୟବସାୟୀ 2 ଟନ୍ ପିଆଜ ରଖିପାରିବେ ବୋଲି କେନ୍ଦ୍ର ସରକାର କଟକଣା ଜାରି କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନୂଆ ଅଭିଯାନ, ମୋ ଧାମ ମୋ ଗର୍ବ। ଏହି ଅଭିଯାନରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କ ସହଯୋଗ କାମନା କରିଛି ଜିଲ୍ଲା ପ୍ରଶାସନ। ସବୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର ମୁଖ୍ୟ, ବିଭିନ୍ନ ସରକାରୀ କାର୍ଯ୍ୟାଳୟର ପ୍ରମୁଖ କର୍ମକର୍ତ୍ତାଙ୍କୁ ଅଭିଯାନରେ ସାମିଲ କରାଯାଇଛି। ପ୍ଲାଷ୍ଟିକ ବର୍ଜନ ଓ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ପରିମଳ ତଥା ପରିଚ୍ଛନ୍ନତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୃକ୍ତ କରିବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ବିଶ୍ୱ ମାତୃଭାଷା ଦିବସ ଅବସରରେ ଦିଲ୍ଲୀର ବୁଦ୍ଧିଜୀବୀ ଫୋରମ ଦି ଇଣ୍ଟେଲେକ୍ଟ ଜଣେ ବିଶିଷ୍ଟ ଓଡ଼ିଆ ସ୍ତମ୍ଭକାରଙ୍କୁ ସମ୍ମାନିତ କରିବ। ପ୍ରବାସୀ ଭାଷା ସମ୍ମାନ ଭାବରେ ଏଥିସହ ନଗଦ ଅର୍ଥ ପୁରସ୍କାର ଦିଆଯିବ। ଅନୁଷ୍ଠାନର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ୱେବିନାରରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଗଠନର ବରିଷ୍ଠ ଉପଦେଷ୍ଟା, ବିଶିଷ୍ଟ ଚିନ୍ତକ ତଥା ନିର୍ବାଚନ କମିଶନଙ୍କ ପ୍ରାକ୍ତନ ପରାମର୍ଶଦାତା ଡକ୍ଟର ଭଗବାନ ପ୍ରକାଶ ଏହି ପୁରସ୍କାର ବାବଦରେ 1,70,000 ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ରାଜନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ଜନ୍ମ ଶତବାର୍ଷିକୀର ଶୁଭାରମ୍ଭ ହୋଇଛି। ଶତବାର୍ଷିକୀ ପାଳନ କମିଟି ପକ୍ଷରୁ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ତଥା କମିଟିର ଆବାହକ ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର ଉପସ୍ଥିତ ଥିଲେ। ଶିବିରରେ 15 ଜଣ ରକ୍ତଦାନ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରିଚାଳନାରେ ଅନୁଷ୍ଠିତ ସ୍ନାତକ ପରୀକ୍ଷାରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ରବିତା ମହାକୁଳ, ରାଜେଶ୍ୱରୀ କଲତା, ସଞ୍ଜନା ରାଜୁ ଓ ପ୍ରସନ୍ନ କୁମାର ପ୍ରଧାନ ବିଶ୍ୱବିଦ୍ୟାଳୟର ପ୍ରଥମ 10 ଜଣ କୃତି ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସେମାନେ ଶିକ୍ଷା, ଇତିହାସ, ଗଣିତ ଓ ପରିସଂଖ୍ୟାନ ବିଷୟରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ନାକ୍ର ବି ଗ୍ରେଡ୍ ମାନ୍ୟତାପ୍ରାପ୍ତ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏହି କୃତିତ୍ୱ ବିଭିନ୍ନ ମହଲରେ ଆନନ୍ଦ ସୃଷ୍ଟି କରିଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ପ୍ରୟାସ ନାମରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ବିଭାଗର ପ୍ରମୁଖ ଶାସନ ସଚିବ ରଞ୍ଜନା ଚୋପ୍ରାଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ବୈଠକରେ କାର୍ଯ୍ୟକ୍ରମ ବାବଦରେ ବ୍ୟାପକ ଆଲୋଚନା ହୋଇଛି। ପ୍ରଖ୍ୟାତ ସଙ୍ଗୀତ ବିଶାରଦ ସୁନନ୍ଦା ପଟ୍ଟନାୟକଙ୍କ ସ୍ମୃତିରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ସୁନନ୍ଦା ସମ୍ମାନ ପ୍ରଦାନ କରାଯିବ। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ଦିଆଯିବ। ଏହା ବ୍ୟତୀତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ସୁନନ୍ଦା ପଟ୍ଟନାୟକ ଚେୟାର ପ୍ରତିଷ୍ଠା ସମେତ ସୁନନ୍ଦା ପଟ୍ଟନାୟକଙ୍କ ପୁରୀ ଓ କଟକସ୍ଥିତ ବାସଭବନକୁ ସ୍ମୃତିକ୍ଷେତ୍ର ଭାବରେ ବିକଶିତ କରାଯିବ। ସ୍ୱର୍ଗତ ସଙ୍ଗୀତ ସାଧିକାଙ୍କ ବ୍ୟବହାର୍ଯ୍ୟ ଉପକରଣ ଓ ବାଦ୍ୟଯନ୍ତ୍ରର ଗ୍ୟାଲେରୀ ପ୍ରତିଷ୍ଠା ହେବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ଭାଇ ଜିଉନ୍ତିଆ ପଶ୍ଚିମ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଭାଇମାନଙ୍କ ମଙ୍ଗଳ କାମନା କରି ଏହି ଓଷା ପାଳନ କରାଯାଇଥାଏ। ସୁସଜ୍ଜିତ ପୂଜାପୀଠରେ ଓଷା ନୀତି ସମ୍ପନ୍ନ ହୁଏ। ଭାଇମାନଙ୍କ ଡାହାଣ ହାତରେ ଜିଉନ୍ତିଆ ବାନ୍ଧି ଦିଆଯାଏ। ମା ଦୁର୍ଗାଙ୍କ ଉପାସନା ହୁଏ। ଆଜି କୋଭିଡ ପରିସ୍ଥିତି ନିୟନ୍ତ୍ରଣ ସତ୍ତ୍ୱେ ଭାଇ ଜିଉନ୍ତିଆ ପାଳନର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିଛି। ଭାଇ ଭଉଣୀଙ୍କ ସ୍ୱର୍ଗୀୟ ସମ୍ପର୍କକୁ ଭାଇ ଜିଉନ୍ତିଆ ଗୌରବମଣ୍ଡିତ କରିଛି।
ଆପଣମାନଙ୍କୁ ଅନୁରୋଧ, ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।